ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଡେଜି ଆମର ବସିକି ବାହାରେ ବର୍ଷାର ଏନ୍ଜୟ ନେଉଛି। ଆଉ ଆଜି ବହୁତ ହି ବର୍ଷା ଦେଲା ସକାଳୁ ସକାଳୁ। ଭାଇକି ମୁଁ ଟିକେ ସାମାନ ଆଣିବା ପାଇଁ ମାର୍କେଟ ପଠେଇଦେଲି, କିନ୍ତୁ କ'ଣ ହବ, ସେ ତିନିଟା ବଡ଼ ବଡ଼ ସସ୍ ଧରିକି ଚାଲି ଆସିଛି ଅଯଥା। ତାପରେ ଦିନ ବେଳର ରେସିପିରେ ଚାଲି ଆସିଛି ଛତୁ, କୁଟା ଛତୁ। ନର୍ମାଲ ପିଆଜ ଦେଇକି ତାକୁ ମୁଁ ଟିକେ ଫ୍ରାଏ କରିନେଲି, ସାଧା ସିଧା ଭଜାଟା ମାରିଦେଲି। ତାପରେ ହେଉଛି ପିଆଜ ପକାଇଦେଲି, ଟମାଟୋ ପକାଇଦେଲି, କାହିଁକିନା ଟିକେ ବ୍ରଏଲର ଚିକେନ୍ ଆସିଛି, ସେଇଟା ହେବ, 1.5 କିଲୋ ଆସିଛି। ଆଉ କିଛି ପକୋଡ଼ା ହେବ, କିଛି ଚିକେନ୍ ତରକାରୀ ହେବ। ଫାଷ୍ଟ ମୁଁ ଚିକେନ୍ ତରକାରୀଟା ଆଗ ବନେଇ ନେଲି। ତାପରେ ହେଉଛି ବନେଇ ସାରିଲା ପରେ ତାପରେ ମୁଁ ପକୋଡ଼ାଟାକୁ ମ୍ୟାରିନେଟ୍ କରିକି ଯେଉଁଟା ରଖିଥିଲି, ତାପରେ ହେଉଛି ତେଲ ଫେଲ ପକାଇକି ପୁରା ପକୋଡ଼ାଟାକୁ ଛାଣାଛୁଣି କଲି। ଆଉ ପକୋଡ଼ା ଛାଣିକି ରଖିଲା ବେଳେ ପ୍ଲେଟ୍ରେ ନାହିଁ, ସବୁ ଖତମ ହେଇଯାଇଛି। ତାପରେ ହେଉଛି ମୁଁ ଗାଧେଇ ଫାଧେଇକି ଆସିଲି। ତାପରେ ମୁଁ ଏତେ ହିଁ ସିମ୍ପଲ୍ ଝିଅଟା ଯେ ମୁଁ କିଛି ବି ଘରେ ଥିଲେ ମାନେ ସଜବାଜ ନା କ'ଣ କିଛି ନୁହେଁ, ଏମିତିକି ମୋ କାନଫୁଲ ବି ମୁଁ ଖୋଲିକି ରଖିଦେଇଥାଏ। ତାପରେ ହେଉଛି ଦିନବେଳ ଖାଇବାରେ ହେଇଯାଇଛି ଭାତ, ଚିକେନ୍, ସାଲାଡ଼, ପାମ୍ପଡ଼। ଏତିକି ଖାଇସାରିଲା ପରେ, ଖାଇ ପିଇ ସାରିକି ଦିନ ବେଳେ ମୁଁ ଶୋଇଗଲି। ଶୋଇ ଉଠିକି ଦେଖିଲା ବେଳେ ମା ଭାଇ ଗଲେ ମାର୍କେଟ। ମୋତେ ପଚାରିଲେ, କ'ଣ ଖାଇବୁ କହ? ମୁଁ କହିଲି, ଫାଷ୍ଟଫୁଡ଼ରୁ ମୁଁ କିଛି ଖାଇବିନି, ମୋତେ ଆଣିଦେବ ଯଦି ଲିଚୁ ଆଣିଦିଅ। ଆଉ ଲିଚୁର ତ ବାବା ଭାରି ଦାମ, ସେଥିପାଇଁ ମୋ ପାଇଁ ଲିଚୁ ଆଣିଦେଲେ। ଆଉ ଏତିକି କିଲେ ଲିଚୁ ମୋତେ ଅଣ୍ଟିବ ବି ନାହିଁ।